ଦେଖନ୍ତୁ, ଆମେ ଯାଉଛୁ ଡଙ୍ଗା ଭସେଇବାକୁ। ଆଣ୍ଟି ଯାଉଛନ୍ତି ଆଗରେ, ମାମା ଆଗରେ, ଆଣ୍ଟି ବି ଆଗରେ। ସକାଳୁ ସକାଳୁ ଦେଖନ୍ତୁ, ଆମେ ଆସିଛୁ ଡଙ୍ଗା ଭସେଇବାକୁ ବହୁତ ଇଏରେ। ଆଉ ଦେଖନ୍ତୁ, ଡଙ୍ଗା ଭସେଇବାକୁ ଆସିଛୁ ଆମେ। ଏଇଠି ମାମା। ଯାଉ ଯାଉ ସକାଳ ହେଇଯିବ। ଏତେ ବାଟ ଆମେ ଚାଲିବୁ ଆଜି। ଦେଖନ୍ତୁ କେତେ ବାଟରେ ପାଣି, କେତେ ବାଟରେ ପାଣି। ଆମେ ଯାଉଛୁ ଅବି। ଲାଗୁଛି ଆଜି ଯାଉ ଯାଉ କିନା ଖରା ହେଇଯିବ। ମୁଁ ଏତେ ବାଲିରେ ଚାଲି ପାରୁନି। ଦେଖନ୍ତୁ କେମିତି ଦୌଡୁଛି କିଲିକିଚା ମାରିକି, କାହିଁକି ନା ବାଲିରେ ଆମେ ଚାଲି ପାରୁନୁ। ଯାଉ ଯାଉ ଆଜି ସୂର୍ଯ୍ୟ ଉଦୟ ହେଇଯିବେ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ସକାଳୁ ସକାଳୁ ଏଇ ଯୋଉ ବାଲିରେ ସବୁ ଦାନା ଗୁରା ଦେଇ ଦେଇଛନ୍ତି।
ଆମର ଗୋଟେ ନୂଆ ଝିଅ ଆଇଛି।
ଇଏ ହଉଛି ଆମ ସୋନାଲି।
ଆମର ମାନେ କାଠଯୋଡ଼ି ନଦୀକି ଡଙ୍ଗା ବସେଇବାକୁ, କାଠଯୋଡ଼ି ନଦୀକି ଆଇଛି ଡଙ୍ଗା ବସେଇବାକୁ।
ଚାଲି ପାରୁନି ଆଉ। ଏ ବାଲିରେ ତ କେହି ବି ଚାଲିପାରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଚାଲିପାରିବେ କି? ଯଦି ଚାଲିପାରିବେ, ତାହେଲେ ଗୋଟେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆମେ ଏତେ ବାଟ ଏବେ ଚାଲିକି ପଳେଇ ଆସିଲୁଣୁ। ସେଠି ଆମେ ଥିଲୁ, ଚାଲିକି ପଳେଇ ଆସିଲୁଣୁ। ଦେଖନ୍ତୁ, ସେପଟେ ବହୁତ ସାରା ଲୋକ ଡଙ୍ଗା ଭସଉଛନ୍ତି, ଆପଣ ଦେଖିପାରୁଥିବେ। ଡଙ୍ଗା ଭସେଇବାକୁ।
ନା, ସିଏ ଯାଉଛନ୍ତି ବୁଲିବା ପାଇଁ। ମମି, ସୋନାଲି, ଟିକେ ଅନେଇଲୁ।
ଯାଉଛି ଡଙ୍ଗା ଭସେଇବାକୁ। Friends, let's cheese.
Binu ଦେଇ ଚାଲି ପାରୁନାହାନ୍ତି, ଭାରି ଗୋଟେ ଟିକେ ଆସିଛନ୍ତି। ମମି ଆମର ଆଗେ ଚାଲି ଚାଲି, ସୋନାଲି ଦୌଡ଼ିଛି, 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 ପହଞ୍ଚିଗଲା। ନାଇଁ, ପହଞ୍ଚିନି।
ଦେ ତ ଫ୍ରେଣ୍ଡସ୍, ଆମ ପିନ୍ଧେଇ ଚାଲି ପାରୁନାହାନ୍ତି। ଚାଲି ପାରୁନାହାନ୍ତି କେହି ବି ଏଠି, କିନ୍ତୁ ମୁଁ ବଢିଆ ସେ ଚାଲୁଛି। ଦେଖନ୍ତୁ, ମୁଁ ବଢିଆ ସେ ଚାଲୁଛି। ଏହେ, ବାଣଟା ତ ଫ୍ରେଣ୍ଡସ୍, ଆମେ ବାଣ ଆଣିନୁ। ତମେ କମେଣ୍ଟରେ ପଠାନ୍ତୁ ତ ବାଣ, ଆମେ ଫୁଟେଇବୁ ଏଠି। ଦେଖନ୍ତୁ, ସେଠି ବି ବାଣ ଫାଣ ଫୁଟୁଛି ବହୁତ। ଆଉ ମୁଁ ଚାଲି ପାରୁନି। ଦେଖନ୍ତୁ ମୋ ଗୋଡ଼, ମୁଁ ଚାଲି ପାରୁନି ବିଲକୁଲ ବି। ଆମେ ଆସିକି ଏଠି ପହଞ୍ଚିଲୁଣୁ। ପିନ୍ଧେଇ ପୁରା ପଛରେ ଟିକେ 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 ଚାଲି ଚାଲି ଆସୁଛନ୍ତି। ଆଉ ଆମ ମାମାର ଆଉ ଆଣ୍ଟି ଏଠି ଅଛନ୍ତି। ଆମ ସୋନାଲିର ମୋର ଏଇଠି ଅଛି। ସୋନାଲି, ହାଇ କର।
ହାଇ।
ଦେଖନ୍ତୁ, ଆମେ ଆସିକି ପୁରା ପାଖାପାଖି ପହଞ୍ଚି ଗଲୁଣୁ ଏଇଠି, ଆଉ ଅଳ୍ପ ବାଟ। ତ ଦେଖନ୍ତୁ, ଏବେ ଟିକେ ଜୋସ୍ ପଶିଗଲାଣି ଆଙ୍କ ଭିତରେ। ଏବେ ଟିକେ ଟିକେ ଚାଲି ଚାଲି ଯାଉଛନ୍ତି। ଯାହା ହଉ, ପିନୁ ଦେଇ କିନ୍ତୁ ସେଇ ପଛରେ। ପିନୁ ଦେଇ, ଟିକେ ଆଉ ଟିକେ ଚାଲି ଚାଲି ଆସ।
ଚାଲି ପାରୁନି ତମ ବାଲି ଚାଲି ପାରୁନି।
ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚି ଗଲୁଣୁ। ଏଇ ବୋଉଲ, ସେ ଦି ଜଣ ଆଗରେ ପହଞ୍ଚି ଗଲେଣି। ମୁଁ ବି ଯାଉଛି ତାଙ୍କ ପାଖକୁ। ଓ ସୋନାଲିର, ଆମର ସୋନାଲି ପୁରା ଚାଲୁଛି, ମାନେ ତାର ରହିବାର ନାହିଁ। ପିନୁ ଦେଇ ଆମର ପୁରା ପଛରେ, ସିଏ ଆଉ ଆସିପାରୁନାହାନ୍ତି। ମୋତେ ଜୁମ୍ କରିକି ଆପଣମାନଙ୍କୁ ଦେଖିବାକୁ ପଡୁଛି। ଦେଖନ୍ତୁ, ସେମାନେ ପୁରା ଆଗରେ, ମୁଁ ଯାଉଛି ଅବି ତାଙ୍କ ପାଖକୁ। ଆଉ ଅଳ୍ପ ବାଟ। ଦେଖନ୍ତୁ, ଆଉ ଅଳ୍ପ ବାଟ ଜମାରୁ। ଓଫ, ଚାଲି ହଉନି ଆଉ। ମାମା,
ମୁଁ ଯାଉଛି।
ଆମେ ପୁରା ଆସିକି ପାଖାପାଖି ଗୋପାଳପୁରରେ ପହଞ୍ଚି ଗଲୁଣୁ। ଆଉ ଅଳ୍ପ ବାଟ ଗଲେ ଆମେ ପଳେଇବୁ ଆଉ କାହା ଘରକୁ। ଗୋପାଳପୁରରେ ଯାହା ଘର, ଆମେ ତା ଘରକୁ ପଳେଇବୁ। ଦେଖନ୍ତୁ କେତେ ଲୋକ। ଆଉ ଟିକେ ଯୋଉ ସକାଳ ହେଇଯାଉ, ତାପରେ ଦେଖିବେ ପିମ୍ପୁଡ଼ି ଭଳିଆ ଲୋକ ପୁରା ଏଠି ଯିବେ।
ନାହାନ୍ତି, ପାମ୍ପଡ଼ ଭଳିଆ ଦେଖନ୍ତୁ।
ସୂର୍ଯ୍ୟ ଆମର କେହି ଉଇଁ ନାହାନ୍ତି। ହେଇ ସାଇଡ୍ ବାଣ ଫୁଟୁଛି, କିନ୍ତୁ ଆମର ଫୁଟୁନି ବାଣ, କାହିଁକି ନା ଆମେ ଆଣିନୁ ବାଣ।
ନା, ଆମେ ଏତେ ବାଣ ସାଇତିକି ରଖିଲୁ, ଥାଉ।
ହଁ, ଆମ ସୋନାଲି ଝୁରଝୁରି ବାଣ ଅଛି। ଆମେ ଘରେ ବାଣ ଫୁଟେଇ ଦେବୁ। ଆମେ ଆମ ବାରଣ୍ଡାରେ ଫୁଟେଇ ଦେବୁ ବଢିଆ ସେ ବାଣ। ହଁ। ଆମ ସୋନାଲି ମତେ କହିଲାଣି ବାଣ ଦବ ମାନେ। ଆଉ ଫ୍ରେଣ୍ଡସ୍, ଆପଣ ମାନେ କମେଣ୍ଟରେ ବାଣ ଫଟେଇବେ, ହେଲା।
ମୁଁ ଭାବିଲି ଦଳାଇ।
ଚାଲନ୍ତୁ, ଆମେ ଏଥର ଦେଖାହବା ସେଇଠି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ପିନୁ ଦେଇ ଯାଇକି 1 କିଲୋମିଟର ପଛରେ ଅଛନ୍ତି।
ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିବାକୁ ପଡୁଛି, ମାନେ ଜୁମ୍ ଆଉଟ୍ କରିଦେଲେ ପୁରା ସେଠି ଅଛନ୍ତି, ଜୁମ୍ କରିଦେଲେ ଆଣ୍ଟି ପୁରା ସେଠି। ଆମେ ଆଉ ଚାଲି ହିଁ ପାରୁନୁ, କିନ୍ତୁ ମାମା ଏଥର ଦୌଡ଼ୁଛି, ସୋନାଲି ବି ଦୌଡ଼ୁଛି, କିନ୍ତୁ ମୁଁ ମାଠେଇ ଚାଲି ପାରୁନି, କାହିଁକିନା ମୋ ଗୋଡ଼ ବହୁତ ଜୋରସେ ବିନ୍ଧିଲେଣି, ମୁଁ ଆଉ ଚାଲି ପାରୁନି। ପିନୁ ଦେଇ ପୁରା ପଛରେ। ଆମେ ଯାଉଛୁ ଚାଲି ଚାଲିକିନା, ଆପଣମାନେ ଦେଖିପାରୁଥିବେ କେତେ ଲୋକ ବି। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଏଇଠି କେତେ କଷ୍ଟ ପରେ। ରକେଟ ବାଣ ଯାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ, କେତେ ଲୋକ ସେଠି ଦେଖନ୍ତୁ, କେତେ ବହୁତ ସାରା ଲୋକ ସେଠି। ପଛରୁ ବି ବହୁତ ସାରା ଚାଲି ଚାଲି ଆସୁଛନ୍ତି। ଆଉ ମୁଁ ଆସିକି ଫାଇନାଲି ଏଇଠି ପହଞ୍ଚିଗଲି, କେତେ କଷ୍ଟରେ ଆସିକି ପହଞ୍ଚିଗଲି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ମାମା। ଦେଖନ୍ତୁ କେତେ ଲୋକ, ବହୁତ ସାରା ଲୋକ ଅଛନ୍ତି, ଦେଖିପାରୁଥିବେ ଆପଣମାନେ।
ଆଉ ଏଇଟା ହଉଛି ଗୋପାଳପୁର।
ଆଉ ଏଇଟା ହଉଛି ଆମର ଗୋପାଳପୁର।
ଏଇଠି ନଦୀ ଥିଲା, ଏଇଠି ନଦୀ ଥିଲା।
ଏଇଠି ଫ୍ରେଣ୍ଡସ୍, ଆମେ ଯୋଉଠି ଏଇନା ଛିଡ଼ା ହେଇଛୁ, ଏଇଠି ଆଗରୁ ନଦୀ ଥିଲା, କିନ୍ତୁ ଦେଖନ୍ତୁ ପାଣି ଆମର ଏଇଠି। ଦେଖନ୍ତୁ ବହୁତ ସାରା ଲୋକ ସେଠି ବି, ଦେଖନ୍ତୁ ବହୁତ ସାରା ଲୋକ ଅଛନ୍ତି। ଆମର ପିନ୍ଧେଇ ଲାଷ୍ଟକୁ ପହଞ୍ଚ ଚାଲି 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 ଆସିଗଲେ। ଲାଷ୍ଟକୁ ଆମ ପିନୁ ଦେଇ ଆସି ଆସି ପହଞ୍ଚିଗଲେ। ପିନୁ ଦେଇ ପହଞ୍ଚିଗଲା। ସୋନାଲି।
ଆଜ୍ଞା।
କୋଉଠିକି ଆସିଛୁ, ଡଙ୍ଗା ବସେଇବୁ?
ହଁ।
ଆଉ ଏଇଟା କଣ ଧରିଛୁ?
ଡଙ୍ଗା।
ଭସେଇବୁ?
ହଁ।
ହଁ, ପାଣି ଭିତରକୁ ଯିବୁ?
ହଁ।
ପାଣି ଭିତରେ ଯଦି କିଏ ନେଇଯିବ?
ମୁଁ ତାପରେ ପଳେଇ ଆସିବି।
ପଳେଇ ଆସିବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଡଙ୍ଗା ଭାସୁଛି ଏବେ ବି।
ଆକାଶ ତ।
ସୋନାଲି ଦେଖୁଛି ଆକାଶ ତ, ଆପଣ ବି ଟିକେ ଦେଖିଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ଦେଖୁଛି ସୋନାଲି ଆକାଶ।
ଡଙ୍ଗା।
ଫାର୍ଷ୍ଟ ଟାଇମ୍ ଧର ସେ ବଡ଼ ଡଙ୍ଗା ବି ଦେଖୁଛି। ଆମ ଆଣ୍ଟି ଡଙ୍ଗା ଇଏ କରୁଛନ୍ତି, ସାଇଜ୍ କରୁଛନ୍ତି, ଆମେ ଇଏ କରିବୁ ବୋଲି।
ଡଙ୍ଗା ଦେଖ, ଦେଖ, ଦେଖନ୍ତୁ ସାଙ୍ଗମାନେ।
ଆମ ସୋନାଲି ପୁରା ଚିଲଉଛି, ଦେଖନ୍ତୁ ସାଙ୍ଗମାନେ। ତା ଡଙ୍ଗା କଣ ଫୋପାଡ଼ି ଦେଲୁ?
ଆବେ ଏଟା ମାଉସୀ କହିଲା।
ମାଉସୀ କହିଲେ ଫୋପାଡ଼ି ଦବାକୁ। ଆପଣମାନଙ୍କର କ୍ୟାମେରାମ୍ୟାନ୍ ସିଏ ଆଜି ଥିଲା, ଆଜି ମୁଁ ହେଇଯାଇଛି। ଆଉ ମୁଁ ସେଠୁ ପୁରା ଚାଲି ଚାଲି ଆସିଛି ପର୍ଯ୍ୟନ୍ତ। ଦେଖିପାରୁଥିବେ, ପାଣିରେ ଏବେ ଅଛି, ଉପସ୍ଥିତ ଅଛି ପାଣିରେ।
ତ ଫ୍ରେଣ୍ଡ, ସେଇଠି ଚଉରା ଥିଲା, ତ ଆମେ ଭାବିଲୁ ଏଇଠି କଲେ ଭଲ ହବ। ସେ ମମି ଡଙ୍ଗା ପୂଜା ପାଇଁ ସବୁ ସାମଗ୍ରୀ ସଜାସଜି କରୁଛନ୍ତି। କିଏ ଡଙ୍ଗା ବସେଇବାରେ, କିଏ ଗାଧେଇବାରେ ବ୍ୟସ୍ତ ଅଛି।
କିନ୍ତୁ ମୁଁ ଏଇଠି ମୋ ଚୁଟି ସାଇଜ୍ କରିବାର ଅଛି।
ପିନୁ ଦେଇ ଏବେ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି, ଆଉ ମାମା ଏଇଠି ଏପଟେ ଚୁଟି ସାଇଜ୍ କରିବେ। ସୋନାଲି ଏବେ ଡଙ୍ଗା ଗୁଡ଼ାକୁ ଦେଖି ଚାଲିଛି। ଫାର୍ଷ୍ଟ ଟାଇମ୍ ସେ ଝିଅ ଗେଟଅପ୍ ନେଇଛି। ଆକ୍ଚୁଆଲି ପୁଅ ପିଲାଟା, ଆଉ ସବୁବେଳେ ଜିନ୍ସ ଆଉ ଗଞ୍ଜି ପିନ୍ଧି, ଆଜି କେମିତି ଫ୍ରକ୍ ପିନ୍ଧିଛି। ମୁଁ ଦେଖେ ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି। ସୂର୍ଯ୍ୟ ଉଦୟ ହେଇନାହାନ୍ତି ଟୋଟାଲି।
ମାମା, ଡଙ୍ଗା ବସେଇକୁ ଆସିଛୁ?
ନା, ମୁଁ ଏଠି ଭୋଗ କରିବି। ମଞ୍ଜା, ମଞ୍ଜା ଗୋଟେ ଧର, ମଞ୍ଜା।
ନା, ଆଣ୍ଟି ଯାଉଛି ଏବେ ତଳକୁ।
ସେଇଠି ଗୋଟେ ଖଲିଟା ଅଛି।
ପାଣି ଟିକେ ଆଣିବାକୁ। ହାତରେ ଆଣିଲା ପାଣି।
ଆସ୍ତେ।
ଏବେ ଆସ୍ତେ ଆସ୍ତେ କରି ଗମନ କରୁଛନ୍ତି ଆମ ଡଙ୍ଗା ଆଡକୁ।
ତାପରେ ଡଙ୍ଗାରେ ପଇସା ପକେଇଦେଲେ ଗୋଟେ।
ପଇସା ଦେ ସୋନାଲି, ପଇସା ଦେ।
ଚପଲ ପିନ୍ଧି।
ଦେ, ଚପଲ ଓହ୍ଲେଇଆ।
ଦିଅ, ଦେଖିଲୁ, ମୋ ଚପଲ ପିନ୍ଧିଦେଲି।
ହଁ, ଗୀତ ଆସୁନି।
ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ଦିନକୁ ଧର୍ମ ନୁହଁ।
ମମି, କଣ?
ବର୍ଷକ ଧର୍ମ ତୋର, ମାସକ ଧର୍ମ ମୋର।
ହେଲା।
ସମସ୍ତେ ଏକା ବେଳେ କହିବ।
ଆକା ମା ବୋଇ ପାନ ଗୁଆ ତୋଇ ପାନ ଗୁଆ ତୋର।
ମୁଁ ମାମା ପାଇଁ ଗୋଟେ ଡଙ୍ଗା ଭସେଇ ଦେବି ଆଉ।
ହଁ, କାହିଁକି ନା ଫ୍ରେଣ୍ଡସ୍, ମୁଁ ଡଙ୍ଗା ଭସେଇବିନି ତ ବହୁତ ଦୁଃଖକର କଥା। ତେଣୁ ଆଣ୍ଟି, ମୋ ଆଣ୍ଟି କ'ଣ ପାଇଁ ଅଛି? ଆଣ୍ଟି ମୋ ପାଇଁ ଡଙ୍ଗା ଭସେଇଦେବ। ଆଉ ଆମର ବର୍ଷିକିଆ ଯାଇନି, ତ ସେଥିପାଇଁ କିନା ମୁଁ ଡଙ୍ଗା ଭସେଇବିନି।
କିଏ ମରିଛନ୍ତି?
ଆମର ମୋ ଜେଜେ ବାବା ମରିଯାଇଛନ୍ତି।
ଆରେ, ଦିଆସିଲି ଲାଗୁନି।
ଗୋଟେ ଦୀପରେ ଲାଗିଗଲା, ଆଉ ସବୁ ଦୀପରେ ଲାଗିବା।
ମାମା।
ମତେ ଧରିବା, ମାମା ଭିଡିଓ କରିବ।
ମୁଁ ଖାଲି ପାଣିକୁ ଯିବି, ମୁଁ ଖାଲି ପାଣିକୁ ଯିବି, ନାରେ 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 ହେବି। ଆଉ
ମୋବାଇଲ। ଫଟୋ ବି ଉଠେଇଦବ ହେଲା।
ଆଣ୍ଟି ଏବେ ନଉଛନ୍ତି ଡଙ୍ଗା ଭସେଇବେ ଆମର।
ନାଇଁ, ତୁ ଧ, ତୁ ନିଜେ ଧ।
ପିନୁ ଦେଇ ତାଙ୍କର ଡଙ୍ଗା ନେଇ ସାରିଲେଣି।
ମାମା, ଦିଟା ଧ।
ମାମା ମୋ ପାଇଁ ନେଇଯାଉଛି, ଦେଖନ୍ତୁ। ଯାଉଛନ୍ତି ଡଙ୍ଗା ଭସେଇବାକୁ।
କର କର। ପିନୁ ଦେଇ ଯୋଉପଟେ ଆଇଲା ସେଇପଟେ ଗୋଟେ ଫଟୋ ଉଠା ଆମ ସମସ୍ତଙ୍କର। ପିନୁ, ରହିଥା।
ଅନାଇ ଆଡ଼େ ସବୁ।
ଟିକେ ମୋ ମୁଣ୍ଡରେ ଲୁଗା ଦିଅ।
ଦେଖନ୍ତୁ, ଏକା ସହିତ ଏଇନା ସବୁ ତ ଡଙ୍ଗା ଭସେଇବେ ଏଇନା। ସବୁ ଡଙ୍ଗା ଭସେଇଲେ। ଆମ ଡଙ୍ଗା ଏବେ ଯାଉଛି ତାର ଭାସି ଭାସି। ଯା ଯା ରେ ଭାସି ଭାସି ଯା, ଭାସିଗଲା ଆମ ଡଙ୍ଗା।
ଏଇଟା ଲାଗିଗଲା।
ଆମ ଡଙ୍ଗା ଭାସିଗଲା। ଆଣ୍ଟି ଏବେ ଯାଉଛି ଟିକେ ଚାଲି ଚାଲିକିନା। ମାମା, ଧଇଲୁ ଫୋନଟା? ମାମା, ମାମା, ଏବେ ଫୋନଟା ଧ, ମୁଁ ଟିକେ ପାଣିକୁ ଯିବି। ଧ। ଆଣ୍ଟି, ପାଣିକି ଯିବି।
ଏମିତି।
ମୁଁ ଏବେ ଯାଉଛି ଟିକେ ପାଣିକୁ।
ପିନୁ, ଆସ।
ମୁଁ ଯାଉଛି ପାଣିକୁ ଟିକେ।
ଆମର ଗୋଟେ ଉଠେଇ ଦିଅ, ତାପରେ ମୁଁ ଯାଉଛି ଉଠେଇ।
ଧରୁନ।
ଏଇ ଗଲା ଗଲା, ମାମା ଗଲା। ମାମା ଡଙ୍ଗା ଭସେଇବନି, ଖାଲିଟାରେ ପାଣିକି ଯାଉଛି ଦେଖ। ମାମା ଦେଖ, ହେଇ ପଇଲା ପଇଲା ପଇଲା।
ମୋ ଡ୍ରେସ୍ ପୁରା ଓଦା ହେଇଗଲା।
ଡଙ୍ଗା ଭସେଇବନି, ଖାଲିଟାରେ ପାଣି ଯାକି ଯାଉଛି।
ଯା ଯା ଯା, ଭାସି ଯା, ଭାସି ଯା, ଭାସି ଯା।
ଏ ହେଇ ରେ, ଗୋଟେ ପିଲା ଡଙ୍ଗା ଭସେଇଲାନି। ସୋନାଲି, ଡଙ୍ଗା ଭସେଇଲୁ? ସୁନା ପିଲା। ଆଉ କଣ କହୁଛୁ? ଆଉ କଣ କହୁଛୁ ସୋନାଲି?
ମୁଁ ଏବେ ପାଣିରେ ଟିକେ ମଜାମସ୍ତି କରୁଛି। ତ ଫ୍ରେଣ୍ଡସ୍, ଆସନ୍ତୁ, ଆପଣ ବି କରିବେ। ଲା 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 ଲା। ସୋନାଲି, ଡଙ୍ଗା
ଏ ଓଦା ହନି, ଓଦା ହନି, ସାର୍ଟ ଟେକେ, ଥଣ୍ଡା ଧରିବ। ସୋନାଲି, ତୁ ଦାନ୍ତ ଘଷିନୁ ନା? ବାଲିରେ ଦାନ୍ତ ଘଷି ଦେ ଏଇଠି ନଈରେ।
ମାମା, ତୁ ଘଷିବୁ? ମୁଁ ଘଷିକି ଆଇଛି। ଦେଖନ୍ତୁ, ମୁଁ ବି ଘଷିକି।
ନା, ମାମା କେମିତି କେମିତି ଓଦା ହଉଛ ନା, ତୋ ମା ପାଟି କରିବ ମାମା। ଏଇ ସୋନାଲି, ସାର୍ଟ ଓଦା ହେଲା, ପଳିଆ। ଏଇ ଅନା, ସେ ସବୁ ଗୋଟିକିଆ ପାନ ଦଉଛନ୍ତି ଦେଖ। ଆମେ ଯେ ଓରିଜିନାଲ ଡଙ୍ଗା ଭସେଇଛେ, କଣ କହିଲ, କଦଳୀ ପାଟୁଆ। ଏମାନେ ସବୁ କିଣା ଡଙ୍ଗା। ଦେଖ ସୋନାଲି, ଦେଖ, ଗୋଟେ ବଢିଆ ଡଙ୍ଗା ଭାସୁଛି। ବଢିଆ ଡଙ୍ଗାଟା ହେଇଛି। ସୋଲ ଆଣି କରିଥିଲେ ବଢିଆ ହେଇଥାନ୍ତା ନା?
ମମି, ଡଙ୍ଗା ରେଟ୍ ବଢିଯାଇଛି, ସେଥିପାଇଁ ସବୁ।
ଆମେ କଦଳୀ କଣ କଦଳୀ ପାଟୁଆରେ କରୁଛୁ ବା। ହଉ, ଆସ ଆସ ଆସ, ସବୁ ଆସ, ଯିବା।
ଗୋଡ଼ ଫୋଡ଼ ସବୁ ବାଲି ବୁଲି।
ହଁ। ଏଇ କୁଆଡେ?
ପାଣିଟା ଭସେଇକି ଆମେ ଏବେ ଆସିଗଲୁ।
ସୂର୍ଯ୍ୟ ଦେଖାଯାଉନାହାନ୍ତି।
ଆମେ ଅନ୍ଧାର ଆସିଥିଲୁ।
କେତେ ଲୋକ, ବାପରେ ବାପ! ଆହୁରି ସେପଟରେ କେତେ ଲୋକ। ଓ, କେତେ ଲୋକ ବୋପା ମା! ଏପଟରେ ଆହୁରି ଲୋକ।
ନାଚି ନାଚି ଖେଳି ଖେଳି।
ଓ ମାଇ ଗଡ୍, ଆହୁରି ଆସୁଛନ୍ତି ଲୋକ। କେତେ ଲୋକ ଆସୁଛନ୍ତି ବୋପା ମା, କେତେ ଲୋକ ଆସୁଛନ୍ତି। ଇସି, ଆହୁରି କେତେ ଲୋକ ପଳେଇଲେ ଏଇ ରାତିରୁ। ସ୍ତ୍ରୀ ଲୋକଟା ଶାଢ଼ୀ ପିନ୍ଧୁଛି, କଣ ଫଟୋ ଉଠେଇବା।
ଦେଖ କେତେ ଲୋକ ଏପଟ ସେପଟ କରି କେତେ ଲୋକ ଆସୁଛନ୍ତି ଆହୁରି ଡଙ୍ଗା ଭସେଇବାକୁ। ବାପରେ, ପୁରା ଧାଡ଼ି ଲାଗିଛନ୍ତି ମାଲୋ, ଯେମିତି ଜନ୍ଦା ପିମ୍ପୁଡ଼ି ଭଳିଆ ଧାଡ଼ି ଲାଗିଛନ୍ତି। ଏପଟେ ଲୋକ, ସେପଟେ ଲୋକ।
ଆଣ୍ଟି, ଘରକୁ ଯିବା? ଯିବା ଭାରି?
ମନ୍ଦିର ଯିବା, ମନ୍ଦିରରେ ଠାକୁର ଦର୍ଶନ କରିବା।
ଦେଖନ୍ତୁ, ଆମେ ଯାଉଛୁ। ପାଣି ଟାଟା। ସୂର୍ଯ୍ୟ ଆମର ଏଥର ଟିକେ ଟିକେ ଉଦୟ ହେଇଗଲାଣି, ଦେଖନ୍ତୁ। ଏଇ ମତେ ଛାଡ଼ିକି ପଳେଇଲେ ସବୁ, ମୁଁ ଯାଉଛି, ମୁଁ ଆଉ ଚାଲି ପାରୁନି। ଦେଖନ୍ତୁ, ଆମ ଗୋଡ଼ ଫୋଡ଼ର ଅବସ୍ଥା ପୁରା ପଳେଇଲାଣି। ଏତେ ବାଟ ଟ୍ରାଭେଲ କରି କରି ଆସି ଆସି ଆମ ଗୋଡ଼ ପୁରା ବ୍ୟାଣ୍ଡ ବାଜିଗଲାଣି। ଦେଖନ୍ତୁ, ଆମ ମାମାର କଣ ମୁହଁ ଶୁଖି ଯାଇଛି। ମାମା
ଗୋଟେ ଜିନିଷ ଖୋଜୁଛି।
ଖୋଜେ ମୁଁ, ଖୋଜେ ମୁଁ। ମାମା ଗୀତ ଗାଇବାରେ ଏଥର ବ୍ୟସ୍ତ। ହୃଦୟ ବିଚରା ଖୋଜେ ତ ସାହାରା। ସୋନାଲିର ସାର୍ଟ ପୁରା ସେ ଲୁଙ୍ଗି ଭଳିଆ ଟେକି ସାରିଲାଣି। ଆଣ୍ଟି ଚାଲି ପାରୁନି।
ନା ମମି।
ପିନୁ ଦେଇ ପୁଣି ପଛରେ ଆସୁଛନ୍ତି। ଆଉ ଚାଲି ପାରୁନି ଆଉ। ଫ୍ରେଣ୍ଡସ୍, ମୁଁ ଆଉ ଚାଲି ପାରୁନି, ମୋ ଗୋଡ଼ ବିନ୍ଧିଲାଣି। ମୁଁ ଏତେ ବାଟ ଚାଲି ଚାଲି ଆସି ଆସି। ଆମେ ଏବେ ଯାଉଛୁ ଘରକୁ।
ଡ୍ରେସ୍ ଟେକି ଦେଇ ଦୌଡ଼ିବାରେ।
ସୋନାଲି ଏବେ ଟେକି ଟେକି ଡ୍ରେସ୍ ଦୌଡ଼ିବାରେ ବ୍ୟସ୍ତ। ସୋନାଲି, ସୋନାଲି ଲୁଙ୍ଗି ଭଳିଆ ଚାଲୁଛି, ଲୁଙ୍ଗିକୁ ଧରିକି ଯେମିତି ଚାଲନ୍ତି।
ପୁଅ ପିଲା ସବୁ।
ଦେଖନ୍ତୁ, ପୁଅ ପିଲା ଭଳିଆ ଏଥର ଚାଲିଲାଣି ଆଣ୍ଟି।
ନାଲି ନାଲି ସବୁ ଦିଶୁଛି ଗୋରି ତା।
ପିନୁ ଦେଇ ପୁଣି ପଛରେ। ମୋ ସୂର୍ଯ୍ୟ ହଉଛି ସେଇଠି। ଆମ ପିନୁ ଦେଇ ଆସିକି ଆମ ପାଖରେ ପହଞ୍ଚିଗଲେ। ମାମା କାନ୍ଦୁଛି।
ସେଠିକି ଦେଖିଲେ ଯେମିତି ମଳା ମଳା ହୁଅନ୍ତିନି ଜନ୍ଦା ପିମ୍ପୁଡ଼ି, ବାପରେ। ସେପଟ ଜବର ଲୋକ।
ଦେଖନ୍ତୁ ସେଠି କେତେ ଲୋକ।
ଶନି ମନ୍ଦିର ଗୋଟେ ଆସୁଛନ୍ତି। ସୂର୍ଯ୍ୟ ଉଇ ଉଇ ଲାଲ ପାମ୍ପଡ଼ ଭଳିଆ ଦେଖାଯାଉଛି।
ମାଉସୀ ଆସିବ ମଉସା ସହିତ।
ସୋନାଲି କଣ ଏକା ସବୁ ପଳେଇଲା?
ସୋନାଲି ଆଉ ଦେଖାଯାଉନି, ପୁରା ସେଇଠି ଜୁମ୍ କଲେ ଦେଖାଯାଉଛି।
ଡଙ୍ଗା କରିଥିଲି, ଗୋଟେ ସିନା ଭାଙ୍ଗି।
ସକାଳୁ ସକାଳୁ ଫ୍ରେଶ ଫ୍ରେଶ ପଡିଛି ତଳେ। ଯାହାର ଖାଇବାର ଇଚ୍ଛା ଆସି ଖାଇଦିଅନ୍ତୁ। ବଡ ଫ୍ରେଶ ଫ୍ରେଶ ପଡିଛି। ସୋନାଲି ମାଡି ମାଡି ପୁରା ସେଠି ସେଠି ପୁରା ସୋନାଲି। ଆମେ ଟିକେ ଟିକେ ଧୀରେ ଧୀରେ ଯାଉଛୁ। ଆମର କାହିଁକି ନା ଘରକୁ ଯିବାର ଆମର ଇଚ୍ଛା ନାହିଁ। ସୋନାଲିକୁ ଭାରି ଇଚ୍ଛା ଅଛି ଯିବାକୁ। This is ହାତୀନାକ ଭଳିଆ ଆମକୁ ଏଇଟା ଦେଖାଗଲା। ଆଉ ଅଳ୍ପ ବାଟ ରହିଲା। ଏତେ ଏତେ ମାନେ
ମୋ ଠିକଣା।
ମାମା ମୁହଁ ଫୁଲେଇଲାଣି ମୋର କାହିଁ ବ୍ଲଗ୍ କରିନ ବୋଲି, ତ ସେଥିପାଇଁ ମୁଁ ତାରି ଆଡୁ ଖାଲି ନେଇକିନା କରୁଛି।
ତଳ ଗୁରା ତାର ଓଦା ହେଇଗଲାଣି।
ଆମର କଣ ଉପରେ ଓଦା ହେଇଛି? ଆମର ବି ସେ ତଳ ଓଦା ହେଇଛି। ମାମା ଖାଲି ସୂର୍ଯ୍ୟ ପଛରେ ପଡ଼ିଛି। ସୂର୍ଯ୍ୟ ଖାଲି ସୁନ୍ଦର ଦେଖାଯାଉଛି। ମାମା ଖାଲି ତାରି ପଛରେ ପଡ଼ିଛି, କାହିଁକିନା ମାମାର ସେ ପୁଅ ନା, ତ ସେଥିପାଇଁ। ମୁଁ ଚାଲି ଚାଲି ମୋର ପୁରା ବେହାଲ ହେଇଗଲାଣି। ଆଣ୍ଟି, ବ୍ରେକ୍ ମାର, ମୁଁ ଯାଏ ଆଗ ଆଗକୁ। ଦେଖନ୍ତୁ, ମୋ ଫ୍ରେଣ୍ଡ ଦୌଡ଼ି ଦୌଡ଼ିକିନା ଆସୁଛି, କାହିଁକିନା ଆଣ୍ଟିର ପୁଣି ଭିଡ଼ିଓ ହବ। ଚାଲିରେ ତୋର ପଦ୍ମ ଫୁଟେ।
ସେମିତି କହିଲେ ମୁଁ ଚାଲିବିନି। ମଉସା ମାଉସୀ ଆସିଛନ୍ତି।
ମୁଁ କରିବି ମମିଙ୍କର।
ରହୁନ, କରୁଛି।
କଣ କରିବ?
ଗୀତ ତମେ ଭାବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସୂର୍ଯ୍ୟ ପୁରା ଉଠିଗଲାଣି, ଉଦୟ ହେଇଗଲାଣି ପୁରା।
ତ ଫ୍ରେଣ୍ଡସ୍, ଆମେ ପାହାଚ ପାଖାପାଖି ପହଞ୍ଚିଗଲୁ। କେତେ ବାଟ ଚାଲୁଛନ୍ତି ଦେଖ, ସେ କେମିତି ତେଲଉଛନ୍ତି। ତେଲରେ ମାଷ୍ଟର। ଆଉ ଟିକେ ପରେ ତୁ କିଏ ମୁଁ କିଏ ଚିହ୍ନତି। ମମି ଏବେ ଫାଷ୍ଟ ଚାଲୁଛନ୍ତି। ବୋଉ, ମମି।
ଲାଷ୍ଟକୁ ଆସି ପହଞ୍ଚିଗଲ ନାଇଁ? ପହଞ୍ଚିଗଲ। ଆଉ ଅଳ୍ପ ବାଟ ରହିଲା, ଆପଣ ଦେଖିପାରୁଥିବେ। ଫାଇନାଲି ଆମେ ପାହାଚ କତିରେ ପହଞ୍ଚିଗଲୁ। ଚାଲ।
ଆଣ୍ଟି ପୁରା ଚାଲି ଚାଲି ବେହାଲ ହେଇଗଲାଣି।
ପାହାଚଟା ଭାରି ସୁନ୍ଦର ହେଇଗଲାଣି। ମାମା ଏଠି ବୋଧେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ଆମେ ଏବେ ଯାଉଛୁ ପାହାଚ ଚଢ଼ି ଚଢ଼ି। ମାମା ଏଠି ଦୌଡ଼ି ପଳେଇଲେଣି। ମୋ ପାଇଁ କିଏ ଗୋଟେ ରୁହ। ଇଏ ହେଉଛି ହନୁମାନ ମନ୍ଦିର, କାଠ ଯୋଡ଼ି ନଦୀ ଏଇଟା। ଦେଖନ୍ତୁ ପିଲାମାନେ କେମିତି ରୋଡ କ୍ରସ୍ କରିବା। ଭାଇରେ କି ଭିଡ଼! ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ତ ଫ୍ରେଣ୍ଡସ୍, ହନୁମାନ ମନ୍ଦିରରେ ପ୍ରବଳ ଭିଡ଼, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା ମନ୍ଦିର।
ମାମା ଯାଉଛି ଅବି। ଦେଖନ୍ତୁ କେତେ ପାଣି। ସୋନାଲି, ମାଡ଼ ଖାଇବୁ ମୋଠୁ, କାହିଁକି ନା ଇଏ କରୁଛୁ। ଆମେ ଏବେ ଘରକୁ ଯିବୁ। ଦେଖନ୍ତୁ କେତେ ଭିଡ଼ ଆମ ହନୁମାନ ମନ୍ଦିରରେ, ବହୁତ ସାରା ଭିଡ଼।
ଇଆଡ଼େ ଥାଅ ଚପଲ, ଇଆଡ଼େ ଥାଅ।
ସେଠି ଆଣ୍ଟି ଯାଇଛନ୍ତି ମୁଣ୍ଡିଆ ମାରିବାକୁ ଠାକୁରଙ୍କୁ। ଆମେ ଏବେ ବର୍ତ୍ତମାନ ପହଞ୍ଚିଗଲୁ ହନୁମାନ ମନ୍ଦିରରେ। ଆମ ହନୁମାନ ମନ୍ଦିର ଠାକୁର। ଆମ ଆଣ୍ଟି ଦୀପ ଜାଳୁଛନ୍ତି। ଆମ ଆଣ୍ଟି ଦୀପ ଜାଳୁଛନ୍ତି, ମାମା ବି ଦୀପ ଜାଳୁଛି। ଆଣ୍ଟି ଦୀପ ଜାଳୁଛନ୍ତି ଏବେ ଠାକୁରଙ୍କ ପାଖରେ। ମାମା, ଦୀପ ଜାଳିବାକୁ ଆସିଛୁ? ହଁ, ଦେଖେ। ମାମା, ଖୁସି ଖୁସି ମୋର ଭାଇ।
ସରି ସରି, ତାକୁ
ଯିବା। ସୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଚନ୍ଦ୍ରଶେଖର ମନ୍ଦିର। ଏବେ ହନୁମାନ ମନ୍ଦିର ସରିଗଲା, ଏବେ ଯାଉଛୁ ଚନ୍ଦ୍ରଶେଖର ମନ୍ଦିର। ଦେଖିପାରୁଥିବେ ଆପଣମାନେ ସବୁ। ଆଣ୍ଟି ହେରିକା ସବୁ ପଛରେ ଆସୁଛନ୍ତି, ମାମା ବି ଆସୁଛି। ମାମା ଆସୁନୁ। ଆମେ ଯିବୁ ଏବେ ଚନ୍ଦ୍ରଶେଖର ମନ୍ଦିର। ପ୍ଲିଜ ଦୟାକରି ଆପଣମାନେ ଆମ ସାଙ୍ଗରେ ଆସିବେ। ଏବେ ପାନ ଦୋକାନରେ ମାମା ଛିଡ଼ା ହେଇଛି, ପାନ ନବ। ଆଣ୍ଟି ଆମେ ପାନ ନବ।
ପାନକୁ ଆମେ 2 ଟଙ୍କା ଦେଇଦେବୁ, କେତେ ଲାଭ କରୁଛୁ।
ଯାଉଛୁ ଏବେ ଚନ୍ଦ୍ରଶେଖର ମନ୍ଦିର। ପାନ ଖାଇବ? ପାନ, ଫ୍ରେଣ୍ଡସ୍ ମାନେ ପାନ ଖାଇବେ।
କଲୋନୀ ପଛ ବାଟେ ମନ୍ଦିର ଯାଉଛୁ।
ସୋନାଲି, କୁଆଡ଼େ ଯାଉଛୁ?
ଆପଣମାନଙ୍କୁ କଟକର ଗୋଟେ ଗଳି ଦେଖେଇଦବା ଆମେ।
ଏଇଟା ହଉଛି ଆମର ଟ୍ୟୁସନ ଗଳି। ଆମେ ଏଇ ଗଳି ଭିତରେ ଟ୍ୟୁସନ ଆସୁ। ଆସୁଛନ୍ତି ଆମର ପଛରେ। ଆମେ ଆଗରେ ଆଗରେ ମାଡ଼ି ଯାଉଛୁ। ଆମେ ଆଗରେ ଆଗରେ ମାଡ଼ି ଯାଉଛୁ। ସୋନାଲି ତ ଆମର ବହୁତ ଆଗରେ ମାଡ଼ି ଯାଉଛି, କାହିଁକିନା ସିଏ ରହିବା ଛୁଆ ନୁହଁ, ସେ ଆଗରେ ଆଗରେ ମାଡ଼ି ଯାଉଛି। କୁକୁର ବି ଆମର ୱେଟ୍ କରିଛି ଯିବା ପାଇଁ। ହାଇ କୁକୁର।
ଦେଖା ହେଇଗଲା ମାଙ୍କଡ଼ ସାଙ୍ଗ। ହାଇ ମାଙ୍କଡ଼ ଫ୍ରେଣ୍ଡ, ସେଇଠି ଦେଖ। ଆମେ ଯାଉଛୁ ଅବି। ଆମର ଏଇ ଗଳିରେ ଟ୍ୟୁସନ। ଏଇ ଗଳିରେ ଯାଇକି ସେପଟକୁ ବୁଲିଲେ ଆମର ଟ୍ୟୁସନ ପଡ଼ିବ। ଦେଖନ୍ତୁ, ଆମେ ଏବେ ଯାଉଛୁ। ଆମ ପାତି ମାଙ୍କଡ଼ ହଉଛି ସେଠି। ଆମେ ଆମ ମାଙ୍କଡ଼ ଫ୍ରେଣ୍ଡ। ଏଇଟା ହଉଛି ଆମ ଝରକା, ଆମେ ଏଇ ଉପରେ ରହୁ। ଆମେ ଯାଉଛୁ ଅବି, ଦେଖନ୍ତୁ।
ସରି, ସମରିନ, not Simran. Simran ହେଉଛି ଇତି ହେଇଛି।
ଆମ ଆଣ୍ଟି ହେରିକା ଏବେ ଚାଲି ଚାଲି ଆସିଲେ, ଆମେ ଆଗରେ ପହଞ୍ଚିଗଲୁ।
ଆମକୁ ନିମନ୍ତ୍ରଣ କାର୍ଡ ଦିଆହେଲା, ଆମେ ଚନ୍ଦ୍ରଶେଖର ଆସିକି ଅରୁଆ ଭାତ, ଡାଲମା, ଖଟା, ଖିରି ଖାଇକି ଯିବୁ।
ସୋନାଲି, ନାଳ ପାର ହେଲା।
ଏଇଟା କି ପୋକ ଗୋଟେ ଛଡିଗଲା ରେ। ମରଣ ହଉନି ତମକୁ ଏତିକ ମାସ ଧର୍ମ।
ତତେ ଆମେ ନେଇକି ତମ ଗାଁରେ ଛାଡ଼ି ଦେଇକି ଦେଖି ଆସିବୁ। ଆମର ଆଉ ଗୋଟେ ନୂଆ ମାଙ୍କଡ଼ ଦେଖା ହେଇଗଲା। ଆମ ଆଣ୍ଟି ଏଇଠି, ବିପୁନ ଅଙ୍କଲ ଆଉ ଆଣ୍ଟି ଦୋକାନ ବସିଛନ୍ତି। ଆମର ଆଉ ଗୋଟେ ପାତି ମାଙ୍କଡ଼ ଦେଖା ହେଇଗଲା ପଛରେ। ଆମେ ଆସିକି ଆମ ଚନ୍ଦ୍ରଶେଖର ମନ୍ଦିରରେ ପହଞ୍ଚିଗଲୁ। ମାମାର ଦେଖା ହେଇଗଲା ଆଉ ଗୋଟେ ନୂଆ ମାଙ୍କଡ଼। ଏଠି ଆମର ହାତ ଗୋଡ଼ ମୁହଁ ଧୋଇ ହଉଛନ୍ତି ଠାକୁର ଦର୍ଶନ କରିବେ ବୋଲି।
ଆଣ୍ଟି, ଆଣ୍ଟି।
ହଁ, ଆମ ଶିବ ଶମ୍ଭୁ ଠାକୁର।
ଆମ ଶିବ ଶମ୍ଭୁ ଠାକୁର, ଶିବ ଶମ୍ଭୁ ସମସ୍ତଙ୍କର।
ଆମେ ଚନ୍ଦ୍ରଶେଖର ମନ୍ଦିର ଆସିକି ପହଞ୍ଚିଗଲୁ। ଆଣ୍ଟି ଆମର ସଜାଡୁଛନ୍ତି ଦୀପ, ଠାକୁରଙ୍କ ପାଖରେ ଇଏ କରିବେ, ଠାକୁରଙ୍କ ପାଖରେ ଇଏ କରିବେ ବୋଲି। ଆମ ଆଣ୍ଟି ଏବେ ୟାର ପୂଜା କରୁଛନ୍ତି। ଘଣ୍ଟି ବି ବାଡ଼େଇ ଦେଲେ।
ମନ୍ଦିରରେ କଣ ଇଏ କରୁଛୁ? ସଇଲା, ସେପଟେ ବୁଲିକି ଆସିବ।
ଆସ, ଆମେ ଯିବା ସେପଟେ ବୁଲିକିନା ଆସିବା। ଆମେ ଏବେ ମନ୍ଦିର ବୁଲୁଛୁ। ଆମର ଏଇଟା ନୂଆ ମନ୍ଦିର ଗଢ଼ା ହେଇଛି, ଦେଖନ୍ତୁ, ନୂଆ କାମ ହେଇଛି ଆମର ଏଇଟା।
ଘରକୁ। ଆମ ଆଣ୍ଟି ଦେଖା ହେଇଗଲେ ଆଜି କେତେ ଦିନ ପରେ, ଖୁସି ବି ଦେଖା ହେଇଗଲା। ଆମେ ଏବେ ଯାଉଛୁ ଚନ୍ଦ୍ରଶେଖର ମନ୍ଦିର, ଏଇଠି ସରିଗଲା। ଆମେ ଏବେ ଯାଉଛୁ ରଘୁନାଥ ମନ୍ଦିର। ଚାଲନ୍ତୁ ରଘୁନାଥ ମନ୍ଦିର ଯିବା।
ରଘୁନାଥ ମନ୍ଦିର କୋଉଠି? ଆମ ମଠଟା?
ନାଇଁ, ଆମେ ଏବେ ଯାଉଛୁ ରଘୁନାଥ ମନ୍ଦିର, ଯୋଉଟା କି ଆଣ୍ଟି ନାଁ ଧରିବନି, ଆଣ୍ଟିଙ୍କର ସ୍ୱାମୀଙ୍କ ନାଁ ପଡୁଛି ପତି ପରମେଶ୍ୱର, ପତି ପରମେଶ୍ୱର ରଘୁନାଥ ଦାସ।
ରଘୁନାଥ ଜୀଉ ମନ୍ଦିର।
ଆମ ବିବୁନ ଅଙ୍କଲ ଦେଖା ହେଇଗଲେ ଏଇଠି।
ପୁରୀ ଆଣ୍ଠରୁ ପଳେଇଗଲୁ କାହିଁ?
ଆମ ଗଳି ହଉଛି ୟା ଭିତରେ, କିନ୍ତୁ ଆମେ ଯିବୁ ଇଆଡ଼େ, କାହିଁକି ନା ଆମେ ଯିବୁ ରଘୁନାଥ ମନ୍ଦିର। ସେପଟେ ଗଲେ ରଘୁନାଥ ମନ୍ଦିର ପଡ଼ିବ, ଏପଟେ ଗଲେ ଆମ ଘର ପଡ଼ିବ। ତ ଆମେ ଯାଉଛୁ ଏବେ ଆମର ରଘୁନାଥ ମନ୍ଦିରକୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ରଘୁନାଥ ମନ୍ଦିରରେ। ଦେଖିପାରୁଥିବେ ଆପଣମାନେ, ଆମେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ। ଆଣ୍ଟି ଆଗରେ ଯାଉଛି, ମୁଁ ତା ପଛରେ ଯାଉଛି। ଆମେ ଯାଉଛୁ, ଦେଖନ୍ତୁ।
ତମେ
ଦେଖନ୍ତୁ ଠାକୁର। ଆମେ ଆସି ପହଞ୍ଚିଗଲୁ ଏଠି ଯେଉଁ ରଘୁନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରେ। ଆଣ୍ଟି ଦୀପ ସଜାଡ଼ୁଛନ୍ତି। ଭିଡ଼ ବି ଏଠି ଅଛି। ମାମା ଏଇଠି, ସୋନାଲି, ପିନୁ ଦେଇ, ଆଣ୍ଟି। ଆଳତି। ଏ ପ୍ରଭୁ।
ତିନି ଜଣଙ୍କୁ ହେଇଯିବ।
ଆମେ ପ୍ରଭୁଙ୍କ
ଆଉ ସେମିତି ହବନି?
ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ।
ଚାରିଟା ମାଲା ଦେଇଛି, ତିନି ଜଣଙ୍କୁ ହେଇଯିବ।
ଏଠି ଆମ ଆଣ୍ଟି, ଏଠି ପିନୁ ଦେଇ। ଏଠି ଗୋଟେ କୋଣରେ ଆମର ମାମା ଆଉ ସୋନାଲି ଛିଡ଼ା ହେଇଛନ୍ତି, କାଙ୍ଗାଳ ଟାଇପ୍ର, ସେମିତି କିଛି ଜାଣିନାହାନ୍ତି। ଆମ ଶିବ ଶମ୍ଭୁ ଠାକୁର।
ହଁ।
ସ୍ନାନ ମଣ୍ଡପ। ହଁ।
ତ ଆମେ ଏବେ ଯାଉଛୁ ରଘୁନାଥ ମନ୍ଦିରରୁ ଘରକୁ। ଆଣ୍ଟି, ଘରକୁ ଯାଉଛୁ ଟି? ଆମେ ଏବେ ଯାଉଛୁ ରଘୁନାଥ ମନ୍ଦିରରୁ ଘରକୁ। ଦେଖିପାରୁଥିବେ, କ୍ଷୀରି ଖାଉଛୁ ଏଇନା।
ନ ଧରିବ, ନ ଧରିବ।
ପଳେଇଲା।
ପଇସା କିନ୍ତୁ ଉଠିନି।